ଗୁରୁବାର ପୂଜା ସରିଲା ବେଳକୁ ପୁରା ହାଲିଆ ହେଇଯାଇଥିଲା ସୌମ୍ୟା। ବାହାଘର ପରେ ଏଇଟା ତାର ପ୍ରଥମ ମାଣବସା ଗୁରୁବାର। ବୁଧବାର ସନ୍ଧ୍ୟାରୁ ହିଁ କାମ ଆରମ୍ଭ ହେଇଯାଇଥିଲା। ଶାଶୁଙ୍କ ସାଙ୍ଗରେ ମିଶି ଆଗ ସେ ଘର ସାରା ଲକ୍ଷ୍ମୀପାଦ ଆଉ ପଦ୍ମଫୁଲର ଝୋଟି ଆଙ୍କିଥିଲା। ଠାକୁର ଘରେ, ଆଲମାରି ଆଗରେ, ଫ୍ରିଜ୍ ଆଗରେ, ବାରି ଅଗଣାରେ, ତୁଳସୀ ଚଉରାରେ। ତାପରେ ଶାଶୁଙ୍କ କହିବା ଅନୁସାରେ ଠାକୁର ଘରେ ପୂଜା ସାମଗ୍ରୀ ସବୁ ଯୋଗାଡ଼ିକି ରଖିଥିଲା। ମାଣ, ଧାନ, ଦୁବ, ବରକୋଳି ପତ୍ର, ଏମିତି କେତେ ଜିନିଷ। ଆଉ ଆଜି ସକାଳୁ ସକାଳୁ ପୂଜା ସରୁ ସରୁ ପିଠାପଣା କରିବାକୁ ବି ଦୌଡ଼ାଦୌଡ଼ି କରିବାକୁ ପଡ଼ିଥିଲା। ପୁରା ଥକି ଯାଇଥିଲା ସେ। ଆଖି ଦିଟା ନିଦରେ ବୁଜି ହେଇ ଆସୁଛି। ସ୍ୱାମୀ ନିହାର ତାକୁ କିଛି ଗୋଟେ କହିଲା ବେଳକୁ ସେ ଚିଡ଼ିଗଲା। ତା ଚିଡ଼ିବା ଦେଖି ନିହାର ବୁଝିଗଲେ ଯେ ଏଇ ପୂଜା କାମ ପାଇଁ କାମ କରିକି ରାଗି ଯାଇଛି ସେ। କହିଲେ, ଏଇ ପ୍ରଥମ ମାଣବସାରେ ହିଁ ଏତେ ତମତମ ହେଇଯାଉଛ ତମେ? ବୋଉକୁ ଦେଖ, 30 ବର୍ଷ ହେଲା ପୂଜା କଲାଣି, ହେଲେ କେବେ ତ ଦିନ ଚିଡ଼ଚିଡ଼ି ହେଇନି ସେ। ତାଠୁ କିଛି ଶିଖ। ଏତିକି କହି ନିହାର ଅଫିସ ଚାଲିଗଲେ। ସୌମ୍ୟା ତାଙ୍କ କଥା ଶୁଣି ଆହୁରି ରାଗିଗଲା, ହେଲେ କିଛି କହିଲାନି। ରୋଷେଇ କାମ ସରିଲା ପରେ 12ଟା ପାଖାପାଖି ସେ ବାରଣ୍ଡା ଦୋଳିରେ ଚୁପଚାପ ହେଇ ବସିଗଲା। କିଛି ସମୟ ପରେ ଶାଶୁ ବି ରୋଷେଇ ଘରୁ ଆସି ତା ପାଖରେ ପଡ଼ିଥିବା ଚେୟାରରେ ବସିଲେ। ସୌମ୍ୟାର ଫୁଲିଲା ଫୁଲିଲା ଆଖି ଦେଖି ପଚାରିଲେ, କ'ଣ ନିଦ ଲାଗୁଛି କିଲୋ? ସୌମ୍ୟା ଶୁଖିଲା ହସଟେ ହସି ମୁଣ୍ଡ ହଲେଇ ମନା କଲା। ଶାଶୁ ବି ଟିକିଏ ହସିଦେଲେ। ତାପରେ କହିଲେ, ମୁଁ ଜାଣିଛି, ଯେତେବେଳେ ନୂଆ ନୂଆ ବାହା ହେଇଥିଲି, ଏଇ ମାଣବସା ଆସିଲେ ମୋତେ ଯୋଉ କଷ୍ଟ। ମନେ ମନେ ଠାକୁରଙ୍କୁ ଡାକୁଥିଲି, ଏଇ ମାର୍ଗଶିର ମାସ କେବେ ନ ଆସନ୍ତା କି। ବୁଧବାର ବୋଲି ସେଦିନ ନିଶ୍ଚିତ ଘରେ ଆଇଁଷ ହେଇଥିବ। ସେଥିଲାଗି ରୋଷେଇ ଘର ପୁରା ଧୁଆପୋଛା ହବ, ଠାକୁର ଘର ସଫା ହେଇ ପୂଜା ସାମଗ୍ରୀ ଯୋଗାଡ଼ ହବ, ପୁଣି ଘର ସାରା ଝୋଟି ପଡ଼ିବ ଯେ ଝୋଟି ଦେଇ ଉଠିଲା ବେଳକୁ ଅଣ୍ଟାରେ ରକା ପଶି ଯାଇଥିବ। ସେଦିନ ରାତିରେ ଶୋଉ ଶୋଉ ଡେରି, ଉପରୁ ପୁଣି ଏତେ ଥଣ୍ଡାରେ 3ଟା ରାତିରେ ଉଠ। ଘରେ ସେତେବେଳେ କିନ୍ତୁ ସମସ୍ତେ କମ୍ବଳ ଘୋଡ଼ି ଆରାମରେ ଶୋଇଥିବେ, ହେଲେ ମୋତେ ତ ଉଠିବାକୁ ହବ। ଇଚ୍ଛା ହୁଏ ପୁଣି ସେଇ କମ୍ବଳ ଭିତରେ ପଶିଯିବାକୁ, ହେଲେ କ'ଣ ପଶି ହବ? ସେତେବେଳେ ଯୋଉ ଈର୍ଷା ଆଉ ଅଭିମାନ ହୁଏ ସମସ୍ତଙ୍କ ଉପରେ। ଆଉ ଏବେ ସିନା ଗିଜର ଅଛି, ହେଲେ ସେତେବେଳକୁ ଗିଜର ନା ଫିଜର, ସେଇ ଥଣ୍ଡାରେ ବରଫ ଭଳି ପାଣିରେ ମୁଣ୍ଡ ଧୋଇ ଗାଧେଇବାକୁ ପଡ଼େ। ଆଉ ସେଇ ଯୋଉ ଥଣ୍ଡା ମୋତେ ଧରେ, ମାସେ ଯାଏଁ ଛାଡ଼େନି। ଗାଧେଇ ସାରି ପୂଜା କରେ, ଆଉ ତା ଉପରେ ପୁଣି ପିଠାପଣା ଆଉ ରୋଷେଇବାସ। ଆଖି ଦିଟା ଗେଣ୍ଡା ଭଳି ଫୁଲି ଯାଇଥାଏ ମୋର। ଲାଗୁଥାଏ ଯୋଉଠି ବସିବି ସେଇଠି ଆଖି ଲାଗିଯିବ। ହେଲେ କ'ଣ କରିବା, ପୁରୁଣା ନିୟମ। ସୌମ୍ୟା ଶାଶୁଙ୍କ ମୁହଁକୁ କାବା ହେଇ ଚାହିଁଥିଲା। ତାକୁ ଲାଗୁଥିଲା ଶାଶୁ ଯେମିତି ତା ମନ କଥା ଗୁଡ଼ାକ କହି ଚାଲିଛନ୍ତି। ତାପରେ ଶାଶୁ ସୌମ୍ୟାର ହାତ ଟାଣି ଉଠେଇଲେ ଆଉ କହିଲେ, ଏବେ ତ ପ୍ରାୟ ସବୁ କାମ ସରିଗଲା, ଚାଲ ଏବେ ଘଣ୍ଟେ ଖଣ୍ଡେ ଯାଇ ଶୋଇପଡ଼ିବା। ଏତେ ସକାଳୁ ଉଠୁଛେ, ତାପରେ ଉଠିକି ଯାହା ବଳକା କାମ। ଶାଶୁଙ୍କ କଥା ଶୁଣି ସୌମ୍ୟା ହସି ହସି ବସିବା ଜାଗାରୁ ଉଠି ପଡ଼ି ତାଙ୍କ ପଛେ ପଛେ ଚାଲିଲା। ଆଉ ତା ମନ ଭିତରେ ବାଜୁଥିଲା ସେ ସ୍କୁଲରେ ପଢ଼ିଲା ବେଳେ ଟିଭିରେ ଦଉଥିବା ଏକତା କପୁର ସିରିଏଲର ଗୀତ।
क्योंकि सास भी कभी बहू थी, हाँ, सास भी कभी बहू थी।
This program is brought to you by Movasan.
दर्द मिटाना और आसान।
Movasan, a product of Insan Premium, caring nation with innovation.